ତେଣୁ ତାକୁ ସମସ୍ତେ ଜାଣିଛନ୍ତି। ତାପରେ ଆମର ଗହଣରେ ଅଛନ୍ତି ଆକାଶ ଦାସ ନାୟକ, ଯାହାକୁ ଆଗରୁ ତ ବହୁତ ଜଣ ଜାଣିଥିଲେ ଗୋଟେ ଆକ୍ଟର ହିସାବରେ।
ଆଶା କିରଣ ଫାଉଣ୍ଡେସନ ପକ୍ଷରୁ ୟୁନିଟ୍ 9 ସ୍ଥିତ ଲୋହିଆ ଏକାଡେମୀଠାରେ ମଦର ଟେରେସା ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁଶାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ମୁଖ୍ୟ ବକ୍ତା ରୂପେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ବିଶିଷ୍ଟ ଅତିଥି ଭାବେ ଜାମୁକୋଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରଲୀଧର ପରିଡ଼ା ଓ ଜିହୋବା ଗ୍ରୁପର ଅଧ୍ୟକ୍ଷ ନୃସିଂହନାଥ ନନ୍ଦ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ଆବାହକ ତପନ କୁମାର ପଣ୍ଡା, ଚିତ୍ତରଞ୍ଜନ ପାଲ ପ୍ରମୁଖ ଯୋଗଦେଇ ମଦର ଟେରେସାଙ୍କ ପରି ସମାଜସେବା ବର୍ତ୍ତୀ ହେବା ପାଇଁ ଆଜିର ଯୁବପିଢିଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଡାକ୍ତର ସୌମ୍ୟକାନ୍ତ ସାହୁ, ଭଗବାନ ଦାସ, ସାମ୍ବାଦିକତା କ୍ଷେତ୍ରରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ରାଉତ, ଅବିନାଶ ଷଡ଼ଙ୍ଗୀ ଅନ୍ୟମାନଙ୍କୁ ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଂଯୋଜକ କାଳୀଚରଣ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।